ଯଦି ଆପଣମାନେ ଚଳିତ ବର୍ଷ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ବିଏଡ଼୍କୁ ନେଇ ଅନେକ ତଥ୍ୟ ଥାଏ, ଯେପରି ଆପଣଙ୍କର ବିଏଡ଼୍ରେ କେତେ ସିଟ୍ ଅଛି ଏବଂ ଏଥିରେ ସିଲେକ୍ସନ୍ କିପରି କରାଯିବ, ସେଲ୍ଫ ଫାଇନାନ୍ସ ମୋଡ଼୍ରେ କେତେ ସିଟ୍ ରହିଛି ଏବଂ ଆପଣଙ୍କର ରେଗୁଲାର ବେସିସ୍ରେ କେତେ ସିଟ୍ ରହିଛି ଏବଂ ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ର ପ୍ରକ୍ରିୟା କିପରି ରହିବ ଏବଂ ଏଥିପାଇଁ କେଉଁମାନେ ଯୋଗ୍ୟ ରହିବେ ଏବଂ ବିଶେଷ କରି ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, ତାହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ବିଏଡ଼୍କୁ ନେଇ ସମସ୍ତ ଜିନିଷକୁ ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏହା ସହିତ ସମସ୍ତ PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ନ୍ୟୁଜ୍। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଟାକି ଆପଣଙ୍କର ଗତକାଲି ଜୁନ୍ 29 ତାରିଖ ଦିନ ଆପଣଙ୍କର ଚିଠି ହେଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ଆପଣଙ୍କର ଯେଉଁ ଶାଶ୍ୱତ ମିଶ୍ର IAS ରହିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ସେ ବର୍ତ୍ତମାନ ସମୟରେ ଯେଉଁ NCTEକୁ ଆପଣଙ୍କର ଚିଠି କରିଛନ୍ତି ଯେ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ରହିଛି ଏଜୁକେସନାଲ୍, ଯେଉଁଟାକି ଆପଣଙ୍କର ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ରହିଛି, ସେଗୁଡ଼ାକ ଆପଣଙ୍କର ଷ୍ଟାର୍ଟ କରିବା ପାଇଁ ସେଗୁଡ଼ିକର ଆଡ଼ମିସନ୍ କରିବା ସମ୍ବନ୍ଧରେ ଆପଣଙ୍କର ରହିଛି। ଯେପରି ପାଖାପାଖି ଓଡ଼ିଶାରେ ଆପଣଙ୍କର ପୂର୍ବରୁ, ଆପଣଙ୍କର ଏହା ପୂର୍ବରୁ, ଯେଉଁଟାକି ଆପଣଙ୍କର ଜୁନ୍ 1 ତାରିଖ 2021 ପୂର୍ବରୁ ଆପଣଙ୍କର ସମସ୍ତ ବିଏଡ଼୍ କଲେଜ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଥିଲା ଏବଂ ଆପଣଙ୍କର ଯେଉଁ କଳିଙ୍ଗା, କନ୍ଧମାଳ କଳିଙ୍ଗା ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଟ୍ରେନିଂ କଲେଜ ଥିଲା, ସେଇଟା ଆପଣଙ୍କର SC ST development ଅଣ୍ଡରରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ବିଏଡ଼୍ ଅନୁଷ୍ଠାନ ଆପଣଙ୍କର ଚାଲି ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ଚଳିତ ବର୍ଷ ଆପଣଙ୍କର ଓଡ଼ିଶାରେ ପାଖାପାଖି ଯେଉଁ ସମସ୍ତ କଲେଜ ରହିଛି ବିଏଡ଼୍ରେ, ସେ ସମସ୍ତ କଲେଜରେ ଆଡ଼ମିସନ୍ ପାଇଁ ପରମିସନ୍ ଆପଣଙ୍କର ଲୋଡ଼ିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର NCTE ତରଫରୁ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ଏଇଟା କି ଚଳିତ ବର୍ଷ ବିଏଡ଼୍ ହେବ ବୋଲି ଆପଣ କନଫର୍ମ ହେଇଗଲେ। ଦେନ୍ ଆପଣଙ୍କର ଏହା ସହିତ କ'ଣ କ'ଣ ସବୁ ଡିଟେଲ୍ସ ଆଲୋଚନା ଅଛି, ସେଗୁଡ଼ିକ ମୁଁ ଆପଣଙ୍କୁ କହିବି। ଏହା ସହିତ ମଧ୍ୟ ଆପଣଙ୍କର ପୂର୍ବ, ଯେଉଁଟାକି ଆପଣ ଜୁନ୍ 17 ତାରିଖରେ ମଧ୍ୟ ଗୋଟେ ଚିଠି ଆସିଥିଲା, ଯେଉଁଥିରେ ମଧ୍ୟ ଆପଣଙ୍କର ଉଲ୍ଲେଖ କରାଯାଇଥିଲା କି ଆପଣଙ୍କର ଓଡ଼ିଶାରେ ଯେଉଁ ଟିଚର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ରହିଛି, ତାର ଆପଣଙ୍କର ରିଷ୍ଟୋରେସନ୍ କରାଯିବ ଏବଂ ତାର ଆଡ଼ମିସନ୍ ପାଇଁ ମଧ୍ୟ NCTEକୁ, ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର ଏଜୁକେସନ୍କୁ ମଧ୍ୟ ଚିଠି କରାଯାଇଥିଲା। ଯେଉଁଟାକି ମୁଁ କହିଥିଲି, ଆପଣଙ୍କର ଓଡ଼ିଶାରେ ପାଖାପାଖି ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ରହିଛି, ଆଉ ସେଥିରେ ଆପଣଙ୍କର ପରମିସନ୍ ଲଗାଯାଇଥିଲା ଏବଂ ଯେଉଁଟାକି 385 ଆସିଷ୍ଟାଣ୍ଟ ପ୍ରଫେସର ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ ବୋଲି କୁହାଯାଇଥିଲା। ଦେଖନ୍ତୁ, ଆମେ ଯଦି ଦେଖିବା ନର୍ମାଲି ଚଳିତ ବର୍ଷ କେତେ ସିଟ୍ ହେବ, ସେଇଟା ହେଉଛି ମୁଖ୍ୟ କଥା। ଦେଖ, ସେଲ୍ଫ ଫାଇନାନ୍ସ ରହିଛି ଏବଂ ରେଗୁଲାର ବେସିସ୍ ପୋଷ୍ଟ ରହିଛି। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ପ୍ରଥମେ ଆପଣଙ୍କର ରେଗୁଲାର ବେସିସ୍ରେ କେତେ ସିଟ୍ ରହିବ। ଦେଖ, ପ୍ରଥମତଃ ଯେଉଁ ଆମର 16ଟି କଲେଜ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ବନ୍ଦ କରାଯାଇଥିଲା, ସେଇ ଯେଉଁ ଆପଣଙ୍କର କଲେଜ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର କେତେ ସିଟ୍ ଆସିବ ନା 1200 ସିଟ୍। ମନେ ରଖ, ଯେଉଁ ସମସ୍ତ କଲେଜ ଆପଣଙ୍କର ଯେଉଁ ବିଏଡ଼୍ କଲେଜ ଥିଲା, ଲିଷ୍ଟ ଦେଖିପାରୁଥିବ, କଟକ, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ଅନୁଗୁଳ, କୋରାପୁଟ, ଭଞ୍ଜନଗର, ବଲାଙ୍ଗୀର, ଆପଣଙ୍କର ବାଲେଶ୍ୱର, କଳାହାଣ୍ଡି, ରାଉରକେଲା, ଆପଣଙ୍କର ଫକୀରପୁର, ବାରିପଦା, ଫୁଲବାଣୀ ଏବଂ ଆପଣଙ୍କର କଟକ। ଏ ସମସ୍ତ ଜାଗାରେ ଆପଣଙ୍କର ବିଏଡ଼୍ କଲେଜରେ ମାନେ ଗତ ବର୍ଷ 2020-22 ମସିହା, 2020-22 ମସିହା ପାଇଁ ଆପଣଙ୍କର ଆଡ଼ମିସନ୍ ବନ୍ଦ କରାଯାଇଥିଲା ଏବଂ 2021-23 ମସିହା ପାଇଁ ଆପଣଙ୍କର ଆଡ଼ମିସନ୍ ପରମିସନ୍ ମାଗୁଛି ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଏଥିରେ 1200 ସିଟ୍ ପାଇଁ ପରମିସନ୍ ମଗାଯାଇଛି। ଦେଖ, ଚଳିତ ବର୍ଷ ଆପଣଙ୍କର ଯେଉଁ ଗତ ବର୍ଷ ଅପେକ୍ଷା 1200 ସିଟ୍ ବଢ଼ିବ। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲ୍ ସିଟ୍ କେତେ ହେଇଯିବ। ଦେଖ, ଯଦି ଆମେ ଓଡ଼ିଶାର ଦେଖିବା, ଗତ ବର୍ଷ ସିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କେତେ ସିଟ୍ ଥିଲା ନା ଆପଣଙ୍କର 250 ସିଟ୍ ଥିଲା, ଯେଉଁଟାକି ଆପଣଙ୍କର ଡାଏଟ୍ ଜଗତସିଂହପୁର, ଡାଏଟ୍ ଢେଙ୍କାନାଳ, ଡାଏଟ୍ ପୁରୀ, ଡାଏଟ୍ ଭଦ୍ରକ, ଡାଏଟ୍ ଯାଜପୁର, ଯେଉଁଟାକି ଆପଣଙ୍କର 50 50 ସିଟ୍ ଭାବରେ ଏଠି 250 ସିଟ୍ ଆପଣଙ୍କର ଏଇଠି ଆପଣଙ୍କର ଥିଲା। ଦେନ୍ ବର୍ତ୍ତମାନ ସମୟରେ ଆପଣଙ୍କର 1200 ସିଟ୍ ଏଡ଼୍ କରାଯିବ। 250, 1200 କେତେ ହେଲା? ଆପଣଙ୍କର 1450 ସିଟ୍ ଆପଣଙ୍କର ହେଇଗଲା ରେଗୁଲାର। ଦେନ୍ ଏହା ସହିତ ଆପଣଙ୍କର SC ST development ଅଣ୍ଡରରେ ଯେଉଁ 100 ଥିଲା, ସେ ଆପଣଙ୍କର 100 ଆସିଗଲା ଏଠି ଆପଣଙ୍କର 1550। ଦେଖନ୍ତୁ, ଏଇ 1550 ସିଟ୍ରେ ଆପଣଙ୍କୁ ରେଗୁଲାର ସିଟ୍ରେ ଆପଣଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ଏହା ସହିତ ଆପଣଙ୍କର ଯେଉଁ ରହୁଛି self finance, self finance means ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ 12ଟି କଲେଜ ଆପଣଙ୍କର ରହିଛି, ଏଇ କଲେଜରେ ଯଦି ଆପଣ ଆଡ଼ମିସନ୍ କରିବେ, ତେବେ ପ୍ରତ୍ୟେକ ବର୍ଷ ଆପଣଙ୍କୁ 45,000 ଟଙ୍କା ଲେଖା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 2 ବର୍ଷରେ ଆପଣଙ୍କୁ 90,000, ଆପଣଙ୍କୁ 90,000 ଦେବା ପାଇଁ ପଡ଼ିବ ବିଏଡ଼୍ କରିବା ପାଇଁ ଚାହିଁଲେ। କିନ୍ତୁ ଆପଣଙ୍କର ଏଇ ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର 1550। ସେଥିରେ ଆପଣଙ୍କର ନର୍ମାଲି ଯେମିତି ଆଡ଼ମିସନ୍ 2000 କି 3000 ଥାଏ, ସେମିତି ରହିବ ପର ବର୍ଷ। ମାନେ 2 ବର୍ଷର ଆପଣଙ୍କର ଆଡ଼ମିସନ୍ ଫି ଆପଣଙ୍କର 10,000 ଭିତରେ ରହିବ। ବଟ୍ ଯଦି ଆପଣ ରେଗୁଲାର ବେସିସ୍ରେ କରିବେ ଯେଉଁଟାକି ଆପଣଙ୍କର, ତେବେ ଆପଣଙ୍କର କମ୍ ଫିସ୍ ଲାଗିବ, ଯେଉଁଟାକି ଆପଣଙ୍କର ୱିଦିନ୍ ମାନେ 10,000 ଭିତରେ ରହିବ। କିନ୍ତୁ ଯଦି ଆପଣମାନେ ସେଲ୍ଫ ଫାଇନାନ୍ସ କଲେଜରେ କରିବେ, ଯେଉଁଟାକି ଆପଣଙ୍କର ବିଜେପି ଅଟୋନମାସ୍ କଲେଜ ଭୁବନେଶ୍ୱର, ଯେଉଁଥିରେ କି 50 ସିଟ୍ ଅଛି। ଦେନ୍ ଭଦ୍ରକ ଅଟୋନମାସ୍ କଲେଜ ଯେଉଁ 50 ସିଟ୍ ରହିଛି। ଦେନ୍ ଆପଣଙ୍କର ଡିଡି ଅଟୋନମାସ୍ କଲେଜ କେଉଁଝର 50 ସିଟ୍ ରହିଛି। ତାପରେ ଯେଉଁଟାକି ଆପଣଙ୍କର କଳାହାଣ୍ଡି ୟୁନିଭର୍ସିଟି, ସେଠାରେ ଆପଣଙ୍କର 50 ସିଟ୍ ରହୁଛି। ଦେନ୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ସେଠି 50 ସିଟ୍ ରହୁଛି। ବ୍ରହ୍ମପୁରରେ ଆପଣଙ୍କର 50 ସିଟ୍ ରହୁଛି। ଦେନ୍ ବରଗଡ଼ରେ ଆପଣଙ୍କର 50 ସିଟ୍ ରହୁଛି, ଯେଉଁଟାକି ପଞ୍ଚାୟତ କଲେଜ ବରଗଡ଼। ଦେନ୍ ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱରରେ 50 ସିଟ୍ ରହୁଛି। ଦେନ୍ ଆପଣଙ୍କର ଭି ଦେବ କଲେଜ ଜୟପୁରରେ ରହୁଛି 50 ସିଟ୍। ଦେନ୍ ଆପଣଙ୍କର କଟକ, ଯେଉଁଟାକି ଏସ୍ ବି ଓମେନ୍ସ କଲେଜ କଟକରେ ରହୁଛି 50 ସିଟ୍। ଦେନ୍ ଆପଣଙ୍କର ବଲାଙ୍ଗୀର, ଯେଉଁଟାକି ରାଜେନ୍ଦ୍ର ୟୁନିଭର୍ସିଟି କରାଯାଇଛି, ସେଠାରେ ରହୁଛି 50 ସିଟ୍ ଏବଂ ଏସ୍ ସି ଏସ୍ ପୁରୀରେ ରହୁଛି 50 ସିଟ୍। ଟୋଟାଲ୍ 600 ସିଟ୍। ଦେଖ, ଯଦି ଆପଣ ଏଇ 600 ସିଟ୍ ଏଇ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ଆପଣଙ୍କୁ ପର୍ ଇୟର୍ 45,000 ଟଙ୍କା ଲେଖା ଆପଣଙ୍କ 2 ବର୍ଷରେ 90,000 ଦେବ। ଦେଖ, ମୁଁ ଏଇଠି ଗୋଟେ ଆଡ଼ଭାଇସ୍ ଦେବି। ପ୍ରଥମତଃ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ କଲେଜ ଗୁଡ଼ାକ ଅଛି, ଆପଣଙ୍କର ସରକାରୀ ଯେଉଁଟାକି ରେଗୁଲାର କୋର୍ସ ରହିଛି, ସେଇ କୋର୍ସରେ ଆପଣଙ୍କର ପ୍ରଥମ ଅପସନ୍ ଗୁଡ଼ାକ ଦେଇଦେବ। ଦେଖ, ମୁଁ ଆପଣଙ୍କୁ ମଧ୍ୟ ଏଠି ଲିଷ୍ଟ ଦେଖାଇ ଦେଉଛି। ଦେଖ, ତାପରେ ଏଇ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେତୋଟି କଲେଜ ଅଛି ନା, ଏଠି 15ଟି ଅଛି। ଦେନ୍ ଆପଣଙ୍କର ଏଠି ଆପଣଙ୍କର ପାଞ୍ଚଟି ଅଛି, 20ଟି କଲେଜ। ପ୍ରଥମେ 21ଟି କଲେଜ ରହିଛି ଗଭର୍ଣ୍ଣମେଣ୍ଟରେ ଯେଉଁଟାକି ରେଗୁଲାର ବେସିସ୍ରେ, ସେଗୁଡ଼ିକ ଅପସନ୍ ଦେବେ। ଦେନ୍ ତଳକୁ ତଳ ଆପଣ ଏଇ ସେଲ୍ଫ ଫାଇନାନ୍ସ ଦେବେ। ଯଦି ଆପଣଙ୍କର ରେଗୁଲାର ନ ହୁଏ, ତେବେ ଆପଣ ସେଲ୍ଫ ଫାଇନାନ୍ସରେ କରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ରେଗୁଲାର କ୍ଲିଅର୍ ହେଲେ ଯେଉଁଟା ଏବଂ ସେଲ୍ଫ ଫାଇନାନ୍ସ କ'ଣ କ୍ଲିଅର୍ ହେଇଗଲେ, ସେଲ୍ଫ ଫାଇନାନ୍ସରେ ପଇସା ଦେବା ପାଇଁ ପଡ଼ିବ ଏବଂ ରେଗୁଲାରରେ ଆପଣଙ୍କୁ ପଇସା ଦେବା ପାଇଁ ବା ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଏଇଠି ଆସୁଛି ଆପଣଙ୍କର ମୁଖ୍ୟ କଥା। ଏଠି ମଧ୍ୟ ସବୁ ସିଟ୍ ଗୁଡ଼ାକ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରିଜର୍ଭେସନ୍ ଅନୁସାରେ ଏବଂ ବି ଏଡ଼୍ ପାଇଁ ଯୋଗ୍ୟତା, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁମାନେ ଏଥିପାଇଁ ଇଲିଜିବୁଲ୍, ଏଇ ଜିନିଷଟାକୁ ପ୍ରଥମେ ମନେ ରଖିବ। ଦେଖ, ବ୍ୟାଚଲର ଡିଗ୍ରୀ ଯେଉଁମାନେ ଆର୍ଟ୍ସ ଏବଂ ସାଇନ୍ସ, କେବଳ ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀର ପିଲାମାନେ ଆବେଦନ କରିବେ। 50% ଏଗ୍ରିଗେଟ୍ ମାର୍କସ୍ ରହିବା ଦରକାର ଏବଂ ଯେଉଁମାନେ SC, ST, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିବେ, ସେମାନଙ୍କୁ କେତେ ନା 45%। ମନେ ରହିଲା? ଏଇଟା ହେଉଛି ଆପଣଙ୍କର ନର୍ମାଲ ରିକ୍ୱାରମେଣ୍ଟ ସବଜେକ୍ଟ। ଦେନ୍ ଆପଣଙ୍କୁ ଏହା ସହିତ ଦେଖନ୍ତୁ, ଏଇଠି ଲେଖାଯାଇଛି, should have graduation at least two subject, two school subject। ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର ଯେଉଁଟାକି 200 ମାର୍କ ଥିବା ଦରକାର, ବୋଥ୍ ଆର୍ଟ୍ସ ହେଉ କି ଆପଣଙ୍କର ସାଇନ୍ସ ହେଉ। ମନେ ରହିଲା? That is very important. ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କର ଥିବା ଦରକାର ଆପଣଙ୍କର ଯେତେବେଳେ ଗ୍ରାଜୁଏସନ୍ କରୁଥିବେ। ଦେଖ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଆପଣ କ'ଣ ଦରକାର। ଏହା ସହିତ ଯେଉଁମାନେ ବିଟେକ୍ କରୁଛନ୍ତି ଏବଂ ଆପଣଙ୍କର ଯେଉଁଟାକି ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ଯେଉଁଟାକି ବିଇ କରୁଛନ୍ତି, ଯେଉଁମାନେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ବା ଆପଣଙ୍କର ବିଟେକ୍ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ବଟ୍ ସେମାନଙ୍କୁ 55% ଏଗ୍ରିଗେଟ୍ ବିଟେକ୍ରେ ଥିବା ଦରକାର, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ରହିବେ। ଦେନ୍ ଯେଉଁମାନେ ଆପଣଙ୍କର SC, ST ବା ଆପଣଙ୍କର ଫିଜିକାଲ କ୍ୟାଟାଗୋରୀ ରହିବେ, SEBC category, ସେମାନଙ୍କୁ 50% ଦରକାର ଏଗ୍ରିଗେଟ୍, ଯେଉଁଟାକି ବିଟେକ୍ ଏବଂ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ। ଦେନ୍ ଦେଖ, ଆପଣଙ୍କ ଯେଉଁ ସାଇନ୍ସ କ୍ୟାଣ୍ଡିଡେଟ୍ ରହିଲେ ଆପଣଙ୍କର ଏବଂ ଏହା ସହିତ ମନେ ରଖନ୍ତୁ ଦୁଇଟି ସ୍କୁଲ ସବଜେକ୍ଟ, ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ ରହିଲେ, ସେମାନେ ଦୁଇଟି ସ୍କୁଲ ସବଜେକ୍ଟ। ଦେଖ, ସେମାନଙ୍କର ବିଶେଷ କରି physics, chemistry, mathematics, botany, zoology ବା ବାୟୋଟେକ୍ନୋଲୋଜି, କମ୍ପ୍ୟୁଟର ସାଇନ୍ସ, ଜିଓଗ୍ରାଫି, ଏଇ ମଧ୍ୟରୁ ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର। ଦେଖ, ଆପଣଙ୍କର ଦୁଇଟି କ୍ୟାଟାଗୋରୀ ରହୁଛି, ଯେଉଁଟାକି PCM, CBZ। ଯଦି PCM କ୍ୟାଟାଗୋରୀରେ ଆପଣ ଯିବେ, ତେବେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ ଆପଣଙ୍କର ଦୁଇଟି ଦୁଇଟି ଥିବା ଦରକାର, ଯେକୌଣସି ଦୁଇଟି ରହିଲେ ଚଳିବ। ଦେନ୍ ଆପଣଙ୍କର ଯଦି ସିବିଜେଡ଼୍ରେ ଯିବେ, ତେବେ ଆପଣଙ୍କର କ'ଣ କେମିଷ୍ଟ୍ରି, ବାୟୋଲୋଜି, ଜୁଓଲୋଜି ଏଥିମଧ୍ୟରୁ ଦୁଇଟି ଥିବା ଦରକାର, ଯେଉଁଟାକି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍। ଯେଉଁମାନେ ଆର୍ଟ୍ସ ଗ୍ରାଜୁଏଟ୍ ରହିଲେ, ସେମାନଙ୍କର କ'ଣ ସବଜେକ୍ଟ ଥିବା ଦରକାର? ସେ କହୁଛି ଯେ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ ବା ଆପଣଙ୍କର ଯେଉଁ ସାଂସ୍କ୍ରିଟ, studies as compulsory pass Or honours or elective. ଯଦି ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ଆପଣଙ୍କର ଯଦି ଯେକୌଣସି ଥାଉ ନା କାହିଁକି, ସେଇଟା ଗୋଟିଏ ସ୍କୁଲ ସବଜେକ୍ଟ ଦିଆଯାଏ, କାହିଁକିନା ଏଗୁଡ଼ାକ ସବୁଗୁଡ଼ାକ ଲାଙ୍ଗୁଏଜ୍ ସବଜେକ୍ଟ। ମନେ ରହିଲା? ଆପଣଙ୍କର ଦୁଇଟି ଥିଲେ ମଧ୍ୟ ସେଇଟା ଦୁଇଟି ସ୍କୁଲ ସବଜେକ୍ଟ ହେବନି। ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ାକ ଗୋଟିଏ, ଏଥିମଧ୍ୟରୁ ଗୋଟିଏ ଆପଣଙ୍କର ଥିବା ଦରକାର। ଦେନ୍ ଆପଣଙ୍କର ଅନ୍ୟ ସବଜେକ୍ଟ ମଧ୍ୟରେ ଆପଣଙ୍କର କ'ଣ ରହୁଛି ନା, ଦେଖନ୍ତୁ, ଆପଣଙ୍କର ଅନ୍ୟ ସବଜେକ୍ଟ ମଧ୍ୟରେ ଆପଣ history, geography, economics, Indian economic, political science, public administration, landmark in Indian history, Indian geography, Indian polity, mathematics, ଏଥିମଧ୍ୟରୁ ଆପଣଙ୍କର ଗୋଟେ ଥିବା ଦରକାର। ଦେଖ, ଏଠି ଯେଉଁ ଆପଣଙ୍କର ରହିଛି ଲିଷ୍ଟ, ଆପଣଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଏ ସହିତ ଆପଣଙ୍କର ଯେକୌଣସି ଆପଣଙ୍କର ଯଦି ଆପଣଙ୍କର ହିଷ୍ଟ୍ରି ଅଛି, ଆପଣଙ୍କର ପଲିଟି ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଓଡ଼ିଆ ଅଛି, ଆପଣଙ୍କର ଇକୋନୋମିକ୍ସ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। ଯଦି ମନେକର ଆପଣଙ୍କର ସାଂସ୍କ୍ରିଟ ଅଛି ଏବଂ ଆପଣଙ୍କର ଜିଓଗ୍ରାଫି ଅଛି, ତେବେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ଦୁଇଟି ଲାଙ୍ଗୁଏଜ୍ ସବଜେକ୍ଟ ଥିବ ଆଉ ଆପଣଙ୍କର ଗୋଟେ ଥିବ, ଯେଉଁଟାକି ଆପଣଙ୍କର ମନେକର ଆପଣଙ୍କର ଏଇଠି ସବୁ ଗୁଡ଼ାକ ଲାଙ୍ଗୁଏଜ୍ ସବଜେକ୍ଟ ଥିବ, ଦୁଇ ଆଉ ଗୋଟେ କୌଣସି ସବଜେକ୍ଟ ଥିବନି, ତେବେ ଆପଣ ଇଲିଜିବୁଲ୍ ହେବନି। ପୁରା ମନେ ରହିଲା? ମନେ ରଖ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ାକ ଆପଣଙ୍କର ଗୋଟିଏ ସବଜେକ୍ଟ ବୋଲି ଏମାନେ କରାଯିବ, ଯେଉଁଟାକି ଇଭାଲୁଏସନ୍ ବା ଗୋଟେ ନଜରକୁ ନିଆଯିବ। ପୁରା doubt clear, two school subject? ଦେଖନ୍ତୁ, ଏଠି ଯଦି ଆପଣଙ୍କର ନ ରହିବ ଦୁଇଟି ସ୍କୁଲ ସବଜେକ୍ଟ, ଆପଣ ମାନେ କଣ୍ଟ୍ରାକ୍ଟ ଟିଚର ହେଇପାରିବେନି, ହାଇସ୍କୁଲ ଟିଚର ହେଇପାରିବେନି। ହାଇସ୍କୁଲ ଟିଚର ହେବା ମାଗୁଛି ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟରୁ ଗୋଟେ ଥିବା ଦରକାର ଏବଂ ସୋସିଆଲ ଷ୍ଟଡ଼ିଜ୍ରୁ ଗୋଟେ ଥିବା ଦରକାର। କିନ୍ତୁ ଆପଣ ଏଇଠି ଦୁଇଟି ଯାକ ସୋସିଆଲ ଷ୍ଟଡ଼ିଜ୍ ଥିଲେ କରିପାରିବେ ବିଏଡ଼୍, କିନ୍ତୁ ଆପଣ ହାଇସ୍କୁଲରେ ଟିଚର ହେଇପାରିବେନି। ଆପଣ ଉପର ପ୍ରାଇମେରୀ ସ୍କୁଲ, ଯେଉଁଟାକି ଆପଣଙ୍କର ଷଷ୍ଠରୁ ଅଷ୍ଟମ ମଧ୍ୟରେ ଟିଚର ହେଇପାରିବେ, ଯେଉଁଟାକି ଆପଣଙ୍କର ବିଏଡ଼୍ କରି। ମନେ ରହିଲା? କିନ୍ତୁ ଆପଣଙ୍କର ଗୋଟେ ଲାଙ୍ଗୁଏଜ୍ ଏବଂ ଗୋଟେ ସୋସିଆଲ ଷ୍ଟଡ଼ିଜ୍ ରହିଲେ ତେବେ ଆପଣ ସବୁଆଡ଼େ ଇଲିଜିବୁଲ୍ ହେଇପାରିବେ। ମନେ ରହିଲା? ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟ, ଯେଉଁଟାକି ଆପଣଙ୍କର କ'ଣ ଏଠି ସିଲାବସ୍ ରହୁଛି ଏବଂ କେମିତି ସିଲେକ୍ସନ୍ ହୁଏ ବିଏଡ଼୍ରେ। ଦେଖ, ଏହାର ସିଲାବସ୍ ଆମେ ନିଶ୍ଚିତ ଭାବରେ ଆଲୋଚନା କରିଦେବା। ଦେନ୍ ଆପଣଙ୍କର ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଲେ କି ଆମେ ଦେଖିବା। ଦେଖ, ଏହାର ଡିଟେଲ୍ ସିଲାବସ୍ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଏଟାର ଦୁଇଟି ସିଲାବସ୍, ମାନେ ଦୁଇ ପ୍ରକାର ସିଲାବସ୍ ରହିବ, ଯେଉଁଟାକି ଆପଣଙ୍କର ସିଲାବସ୍ ଗୋଟେ ପେପର୍ ୱାନ୍ ରହିବ, ଯେଉଁଟାକି ଆପଣଙ୍କର ବୋଥ୍ ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ବଟ୍ ପେପର୍ ଟୁରେ ଦୁଇଟି ସେକ୍ସନ୍ ରହିବ। ଗୋଟେ ଆପଣଙ୍କର ସେକ୍ସନ୍ ଏ ରହିବ ଆର୍ଟ୍ସ ଷ୍ଟ୍ରିମ୍ ଏବଂ ସେକ୍ସନ୍ ବି ରହିବ ସାଇନ୍ସ ଷ୍ଟ୍ରିମ୍। ଦେଖ, ଆପଣଙ୍କୁ ମୁଁ କହିଦେଉଛି, ଯେଉଁଟାକି କମ୍ପଲସରି ପାର୍ଟ, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ରହୁଛି, ଯେଉଁଟାକି ଆପଣଙ୍କର କମ୍ପ୍ରିହେନ୍ସନ୍ ଏବଂ ଭୋକାବୁଲାରୀ ଏବଂ ୟୁଜେସ୍, ସେଠିରୁ 10 ମାର୍କ ଆସିବ। ଦେନ୍ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଥିରେ କି ଆପଣଙ୍କର everyday science, political system and happening, general information, education committee and ଆପଣଙ୍କର commission, educational policy and initiative, ଏଠିରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ 5 ମାର୍କ। ଦେନ୍ ଆପଣଙ୍କର ରିଜନିଂ, ଏଥିରୁ ଆପଣଙ୍କର 5 ମାର୍କ ରହିବ, ଯେଉଁଟାକି logical and analytical reasoning. Then teaching aptitude, ଯେଉଁଟାକି solving problems of educational context, managing classroom and learning, learner and learner related issues, goal of education, role of various agency and organization in management of education, then issue related teaching learning strategy, ଏଥିରୁ ମଧ୍ୟ ଆପଣଙ୍କ 10 ମାର୍କ ରହିବ। ଏଇଟା ଆପଣଙ୍କର ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ କମ୍ପଲସରି ରହିବ। କିନ୍ତୁ ଏହାପରେ ଆସୁଛି ଦୁଇଟି କ୍ୟାଟାଗୋରୀ, ଯେଉଁଟାକି ଆପଣଙ୍କର ଆର୍ଟ୍ସ କ୍ୟାଟାଗୋରୀ। ଆର୍ଟ୍ସ କ୍ୟାଟାଗୋରୀ ଆପଣଙ୍କର ଜେନେରାଲ ଇଂଲିଶରେ 15 ମାର୍କ ରହିବ, ଓଡ଼ିଆରେ ଆପଣଙ୍କର 10 ମାର୍କ ରହିବ। ଦେନ୍ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ 20 ମାର୍କ ରହିବ, ଜୋଗ୍ରାଫିରେ 15 ମାର୍କ ରହିବ। ଟୋଟାଲ୍ ଆପଣଙ୍କ 60 ମାର୍କ। ଦେଖନ୍ତୁ, ଉପରେ ରହିଲା ଆପଣଙ୍କର 30 ମାର୍କସ୍, ତଳେ ରହିଲା 60 ମାର୍କ। ଟୋଟାଲ୍ 90 ମାର୍କରେ ପରୀକ୍ଷା ହେବ ଏବଂ ଏଥିରେ ନେଗେଟିଭ୍ ମାର୍କ ରହିଛି। ନେଗେଟିଭ୍ ମାର୍କ ମିନ୍ସ ଆପଣଙ୍କର ଯେଉଁଟାକି 0.25। ଯଦି ଆପଣଙ୍କର ଚାରୋଟି କ୍ୱେଶ୍ଚନ୍ ଭୁଲ କରିବେ, ତେବେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଭୁଲ ହେବ ଏବଂ ଆପଣଙ୍କର ଗୋଟେ ମାର୍କ କଟିଯିବ। ଏବଂ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ଓନ୍ଲି ଇଂଲିଶ ମିଡ଼ିୟମରେ ଆସିବ। କ୍ୱେଶ୍ଚନ୍ ଇଂଲିଶ ମିଡ଼ିୟମରେ ଆସିବ, ଗୋଟିଏ ଲାଙ୍ଗୁଏଜରେ ଆସିବ। ଓଡ଼ିଆଟା କେବଳ ଓଡ଼ିଆ ରହିବ, ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଇଂରାଜୀ ଲାଙ୍ଗୁଏଜରେ ଆସିବ। ଦେନ୍ ଆପଣଙ୍କର ରହୁଛି ସାଇନ୍ସ କ୍ୟାଟାଗୋରୀ। ସାଇନ୍ସ କ୍ୟାଟାଗୋରୀ ଆପଣଙ୍କର ଫିଜିକାଲ ସାଇନ୍ସରେ 20 ମାର୍କସ୍, ବାୟୋ ସାଇନ୍ସରେ 20 ମାର୍କ, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସରେ 20 ମାର୍କ, ଟୋଟାଲ୍ ଆପଣଙ୍କ 60 ମାର୍କ। ଏହିପରି ଭାବରେ ଆପଣଙ୍କୁ ସେ ଉପରେ ରହିଲା 30, ତଳେ ରହିଲା 60, ଟୋଟାଲ୍ ଆପଣ 90 ମାର୍କରେ ପରୀକ୍ଷା ଦେବେ, ଯେଉଁଟାକି ବିଏଡ଼୍ ପାଇଁ ଏଇଟା ରହିବ ଆପଣଙ୍କର ମାର୍କ ଷ୍ଟ୍ରାଟେଜି। ଏହା ସହିତ ଦେଖ, ଯେଉଁଗୁଡ଼ାକ ଆପଣଙ୍କର ସିଲାବସ୍ ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟାକି English syllabus, Odia syllabus, history and political ସାଇନ୍ସର syllabus କ'ଣ ରହୁଛି, ଜୋଗ୍ରାଫିର ରହୁଛି। ଦେନ୍ ଆପଣଙ୍କର ଯେଉଁ ସାଇନ୍ସ କ୍ୟାଟାଗୋରୀ, ଆପଣଙ୍କର physical science, bio science, mathematics ଏବଂ ଫିଜିକାଲ୍ ସାଇନ୍ସ, ଏଗୁଡ଼ାକର କ'ଣ ରହୁଛି ସିଲାବସ୍, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଜଏନ୍ ହୁଅ, ପୁରା PDF ପାଇଯିବ। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି।
ଇଂରାଜୀରେ ଆପଣଙ୍କର ଅଲରେଡ଼ି ମୁଁ କହିଦେଲି କ'ଣ ଆସିବ ନା କମ୍ପ୍ରେହେନ୍ସନ୍ ଆସିବ, ଦେନ୍ ଆପଣଙ୍କର word formation, derivation, antonym, synonyms ଆସିବ, ଦେନ୍ ସ୍ପେଲିଂ ଆଣ୍ଡ ପଞ୍ଚୁଏସନ୍ ଆସିବ, ଗ୍ରାମାର, ପାର୍ଟସ୍ ଅଫ୍ ସ୍ପିଚ୍ ରହିବ, ଟାଇମ୍ ଆଣ୍ଡ ଟେନ୍ସ ରହିବ, then change of voice ରହିବ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ରହିବ, ଫର୍ମେସନ୍ ଅଫ୍ ସେଣ୍ଟେନ୍ସ ରହିବ। ଦେନ୍ ଆପଣଙ୍କର ଓଡ଼ିଆରେ ରହିବ କମ୍ପ୍ରେହେନ୍ସନ୍, ଯେଉଁଟାକି ପେସେଜ୍ ରହିବ। ଓଡ଼ିଆରେ ପଡ଼ିବ ଧ୍ୱନି, Odia vocabulary, Odia formation of syntax, spelling and punctuation, then grammar, କାରକ, ବିଭକ୍ତି, ସମାସ, ଏହା ଉପରେ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟି, ଯେଉଁଟାକି ଆପଣଙ୍କର rise of British power in India, then ଯେଉଁଟାକି ଆପଣଙ୍କର ବ୍ରିଟିଶର ଯେଉଁ ପାୱାର, ଆମର ଶକ୍ତି ଭାରତରେ ଅଭ୍ୟୁତ୍ଥାନ, ଦେନ୍ ଆପଣଙ୍କର socio religious movement in 19th century, then ଆପଣଙ୍କର Indian struggle for freedom, French Revolution, First World War and Second World War, salient features of Indian Constitution and fundamental rights, then function of legislative assembly, parliament, high court and Supreme Court। ଏହା ସିଲାବସ୍ ରହିବ, ଡିଟେଲ୍ ସିଲାବସ୍। ଜୋଗ୍ରାଫିରେ ରହିବ ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଟ୍ୟୁଡ଼୍, ଦେନ୍ ଆପଣଙ୍କର physical division of India, natural resources, social and economics resources, conservation of forest and wildlife, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେନ୍ ଆପଣଙ୍କର ସାଇନ୍ସ, ଯେଉଁଟାକି ଫିଜିକାଲ୍ ସାଇନ୍ସରେ ରହିବ atomic structure, atoms and moleculars and classification of elements, then chemical reaction and equation, then motion, law of motion, concept of work, energy, pressure and their measurement, electricity and magnetism, then ଆପଣଙ୍କର ଇଲେକ୍ଟ୍ରିକ୍ ସର୍କିଟ୍ ଏବଂ potential differences, magnetic field and ଆପଣଙ୍କର lines of force, electromagnetic induction, then ଆପଣଙ୍କର ହିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ, ଏହା ଉପରେ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଫିଜିକାଲ୍ ସାଇନ୍ସରେ। ଦେନ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର ରହିବ number system, ratio and proportion, then ଆପଣଙ୍କର set theory, relation and functions, then linear and simulation and ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍, ପଲିନୋମିଆଲ୍ସ, ଏହା ଉପରେ କ୍ୱେଶ୍ଚନ୍ ରହିବ। Theory of indices and logarithm and anti logarithm, ଏହା ଉପରେ କ୍ୱେଶ୍ଚନ୍ ରହିବ। Then trigonometry relation and indices, problems of height and distance, then basic geometrical concept and geometry of plane figures, then ଆପଣଙ୍କର ମ୍ୟାଥମେଟିକ୍ସରେ ଏଇଟା ସିଲାବସ୍ ରହିବ। ଦେନ୍ ଆପଣଙ୍କର ବାୟୋ ସାଇନ୍ସ। ବାୟୋ ସାଇନ୍ସରେ ଆପଣ ରହିବ cell structure, components and function, then diversity in plants and animals, then natural resources, environment, ecosystem, flow of energy, biogeochemical cycle in nature, environmental degradation and pollution, then basic ଆପଣଙ୍କର physiological function of plant cell and animal cell, plant and animal, nutrition, respiration, excretion and reproduction, ଏହା ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ ବାୟୋ ସାଇନ୍ସରେ। ଦେନ୍ ଆପଣଙ୍କର ଏହା ରହୁଛି ଟୋଟାଲ୍ ସିଲାବସ୍ ଏବଂ ପୁରା ମୁଁ ଡିଟେଲ୍ସ ଆଲୋଚନା କରିଦେଲି ବିଏଡ଼୍ ପାଇଁ କେଉଁମାନେ ଯୋଗ୍ୟ ଏବଂ ଚଳିତ ବର୍ଷ ମଧ୍ୟ ବିଏଡ଼୍ ଆସିବ। ଏବଂ ଆପଣଙ୍କୁ ୱିଦିନ୍, ମୁଁ ଆପଣଙ୍କୁ କହିଦେଉଛି, ୱିଦିନ୍ ଆପଣଙ୍କୁ ଏଇ ମନ୍ଥରେ, ଆପଣଙ୍କର ଜୁଲାଇ ମନ୍ଥରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ ଆପଣଙ୍କର ବିଏଡ଼୍ ଏବଂ ସିଟିର ଜୁଲାଇ ମନ୍ଥରେ ଏବଂ ଆପଣଙ୍କର ଅଗଷ୍ଟ ମନ୍ଥରେ ଆପଣଙ୍କର ଆଡ଼ମିସନ୍ ହେବ। ମନେ ରଖନ୍ତୁ, ଅଗଷ୍ଟ ମନ୍ଥରେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ। ଏବଂ ଏହା ମଧ୍ୟ ଦେଖିପାରିବେ, ଆଜି ମଧ୍ୟ ଦେଇଛି 16ଟି ବିଏଡ଼୍ କଲେଜର ନାମଲେଖା ବନ୍ଦ ପ୍ରସଙ୍ଗ, ଯେଉଁଟାକି ଏନ୍ସିଟିକୁ ଅଧ୍ୟକ୍ଷଙ୍କର ପୁଣି ଚିଠି। ଯେପରି ଓଡ଼ିଶାରେ 16ଟି ବିଏଡ଼୍ ସରକାରୀ ତାଲିମ ପ୍ରତିଷ୍ଠାନ ଯେଉଁ ରହିଛି, ତା'ର ନାଁ ଲେଖା ପାଇଁ ଆପଣଙ୍କର ଏନ୍ସିଟି, ଯେଉଁଟାକି National Council of Teacher Education ପାଇଁ ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଦେଖିପାରିବେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ। ଏବଂ ଏହା ରହୁଛି ଆପଣଙ୍କର ବିଏଡ଼୍ ପାଇଁ ସମ୍ପୂର୍ଣ୍ଣ ନଲେଜ୍। ଯଦି ଆପଣ 2021ରେ ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛ, ପୁରା ମାଇଣ୍ଡଫୁଲି ଆଜି ସେଟଅପ୍ କର ଏବଂ ପାଠ ପଢ଼ ଏବଂ ଟ୍ରାଏ କର ବିଏଡ଼୍ ଏଣ୍ଟ୍ରାନ୍ସର ଏକ୍ଜାମକୁ କ୍ରାକ୍ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କର। ଆମର ସୋସିଆଲ ମିଡ଼ିଆର ସମସ୍ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଚାହିଁଲେ ଫଲୋ କରିପାରିବ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।